ରାଉରକେଲାରେ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ, 12 ଦଲାଲ ଗିରଫ। ରାଜ୍ୟସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଦଲାଲ ମୁକ୍ତ ଅଭିଯାନ। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଆରଟିଓ ଅଫିସ ଓ ଆରଜିଏଚ୍ରେ ପୋଲିସ ଚଢ଼ାଉ କରିଥିଲା। ଆରଟିଓ ଅଫିସରୁ ୮ ଜଣ ଏବଂ ସରକାରୀ ଡାକ୍ତରଖାନାରୁ ୪ ଜଣ ଦଲାଲ ଧରାପଡ଼ିଛନ୍ତି। ଉଦିତନଗର ପୋଲିସ ଦଲାଲମାନଙ୍କୁ ଗିରଫ କରି ପଚରାଉଚରା କରୁଛି। ତେବେ ଆରଟିଓ ଅଫିସରେ ଧରାପଡ଼ିଥିବା ୮ ଜଣ ଦଲାଲଙ୍କ ମଧ୍ୟରୁ ୨ ଜଣ ପୂର୍ବରୁ ଧରାପଡ଼ିଥିଲେ। ଗତ ମାସ ଆରଟିଓ ଅଫିସରେ ୧୩ ଜଣ ଦଲାଲ ଧରାପଡ଼ିବା ପରେ ଦଲାଲ ସଂଖ୍ୟା କମିଥିଲା। କିନ୍ତୁ ନୂଆ ମୋଟର ଆଇନ ଆସିବା ପରେ ଦଲାଲମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଅନ୍ୟପଟେ ଦଲାଲମାନଙ୍କ ସାହାଯ୍ୟ ବିନା ଫର୍ମ ଖଣ୍ଡେ ମିଳିବା କଷ୍ଟକର ହୋଇପଡ଼ୁଛି। ସେପଟେ ରାଉରକେଲା ସରକାରୀ ଡାକ୍ତରଖାନା ଏବେ ଦଲାଲଙ୍କ କବ୍ଜାରେ। ପୋଲିସ ଗୁପ୍ତ ସୂଚନା ପାଇ ସେଠାରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ଡାକ୍ତରଖାନାରେ ବିନା ଦଲାଲରେ ବେଡ୍ ଠାରୁ ଆରମ୍ଭ କରି ବ୍ଲଡ୍ ପର୍ଯ୍ୟନ୍ତ କିଛି ମିଳିପାରୁନାହିଁ।